ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ। ନୂଆ କୃଷି ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ଚକା ବନ୍ଦ ଆନ୍ଦୋଳନ କରାଯାଇଛି। କେନ୍ଦ୍ରର ମୋଦି ସରକାର ପ୍ରଥମ ପାଳି ଶାସନରେ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ପାଳନ କରିନାହାନ୍ତି। ଦ୍ୱିତୀୟ ପାଳିରେ ନୂଆ କୃଷି ଆଇନ ଆଣି କୃଷକଙ୍କ ସର୍ବନାଶ କରିଛନ୍ତି ବୋଲି ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାନେଶ୍ୱରଠାରେ ରାସ୍ତାରୋକ କରାଯାଇଛି। 55 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ଚାଷୀ। ଜଗତସିଂହପୁରରେ ମଧ୍ୟ ସଂଗଠନ ପକ୍ଷରୁ କଟକ ପାରାଦୀପ ରାସ୍ତାର ଜୟପୁରଠାରେ ରାସ୍ତା ଅବରୋଧ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନ କର୍ମକର୍ତ୍ତା।
ଆଜି ଦେଶ ତମାମ ଚକା ଜାମ୍ ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ସେଇ ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରି ଆମେ ପୁରୀରେ ସମସ୍ତ କୃଷକ ସଂଗଠନ, ସର୍ବଭାରତୀୟ ଓ ଆଞ୍ଚଳିକ ମୋଦି ବିରୋଧୀ, ନବୀନ ବିରୋଧୀ, ବାମ ଗଣତାନ୍ତ୍ରିକ କୃଷକ ସଂଗଠନ ମାନେ ମିଳିତ ଭାବରେ ଆଜି ପୁରୀରେ ଚକାଜାମ ଆନ୍ଦୋଳନକୁ ସମର୍ଥନ କରୁଛୁ। ସେଥିରେ ଆମେ ସାମିଲ ହେଇଛୁ।